ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ରିଜର୍ଭେସନ ହଟେଇବାକୁ ନେଇ ଆନ୍ଦୋଳନ ତେଜିଛି ଭାରତବର୍ଷରେ ଏବଂ ଭାରତର ରାଜଧାନୀ ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ହେଇଛି ଗୋଟେ ବଡ଼ ଆନ୍ଦୋଳନ। ଏବଂ ଏ ଆନ୍ଦୋଳନ ଉଭୟ ଯଦି ଆମେ ଦେଖିବା ଦିଲ୍ଲୀରେ ଏବଂ ତା ସହିତ ସୋସିଆଲ ମିଡ଼ିଆରେ, ଯେମିତିକି ଇନଷ୍ଟାଗ୍ରାମରେ, ଫେସବୁକରେ, ତା ସହିତ ତମାମ ଭିଡ଼ିଓଜ ଆପଣମାନେ ଦେଖିବାକୁ ପାଇଥିବେ। ଗୋଟେ ଜୋରସୋର ନାରା ରହିଛି ରିଜର୍ଭେସନକୁ ହଟାଇବା ପାଇଁ। ରିଜର୍ଭେସନ ଗୋଟେ ଏମିତି ଜିନିଷଟି ବା ଏମିତି ବିଷୟବସ୍ତୁ ଯାହାକି ସବୁବେଳେ ବିବାଦୀୟ ହେଇ ଉଠେ। ଅନେକ ତାର ସମର୍ଥକ ରହିଥାନ୍ତି ଏବଂ ଅନେକ ତାକୁ ଅପୋଜ କରୁଥାନ୍ତି। ତ ଏଇ ସମର୍ଥନ ଆଉ ବିରୋଧ ଭିତରେ ମୁଁ ଆଜି ଭିଡ଼ିଓଟିକୁ ବନାଉଛି, ଯେଉଁଥିରେ କି ଆପଣଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଯାଉଛି ରିଜର୍ଭେସନ ହଟାଅ ଆନ୍ଦୋଳନ କାହିଁକି ହେଉଛି, ତାର ମୁଖ୍ୟ ପାଞ୍ଚଟି ଦାବି କ'ଣ, ତା ସହିତ ରିଜର୍ଭେସନକୁ ନେଇ ସୁପ୍ରିମକୋର୍ଟଙ୍କର କ'ଣ ଜଜମେଣ୍ଟ ରହିଥିଲା 2024ରେ ଏବଂ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ। ତ ସବୁ ଜିନିଷକୁ ପୁରା ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ନିଜର ମତାମତ ରଖିବେ। ଅଧାରୁ ଭିଡ଼ିଓ ଦେଖି ମତାମତ ରଖିବେ ନାହିଁ। ମୁଁ ପୁରାପୁରି ଭାବରେ ଆପଣଙ୍କୁ ବୁଝିବା ପାଇଁ ଯାଉଛି, ଧ୍ୟାନ ସହକାରେ ଶୁଣିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର କରନ୍ତୁ ମାନଙ୍କ ସହିତ, ସବୁ ଜିନିଷକୁ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଥାନ୍ତି। ତ ଇଏ ହେଉଛି ସେଇ ଷ୍ଟ୍ରାଇକ୍ ଯୋଉଟାକି ରିଜର୍ଭେସନ ହଟାଅ ଆନ୍ଦୋଳନ ଗୋଟେ ଇନଷ୍ଟାଗ୍ରାମ ଜନ୍ମ ନେଇଥିଲା। ଯନ୍ତର ମନ୍ତର ଯେତେବେଳେ କକ୍ରୋଚ ଜନତା ପାର୍ଟି ଯେତେବେଳେ ଆସିକି କରିଥିଲେ, ସେତେବେଳେ ଇଏ ଗୋଟେ ଇନଷ୍ଟାଗ୍ରାମରେ ପେଜ୍ ବନେଇଲେ, ଏବେ ୱେବସାଇଟ୍ ବି ବନେଇ ସାରିଲେଣି। ତ ତାପରେ ସେମାନେ ଡାକରା ଦେଇଥିଲେ ଦିଲ୍ଲୀରେ ଆପଣଙ୍କର ଇଏ ମାସ୍ ଜନଜାଗରଣ ରାଲି କରିବା ପାଇଁ ରିଜର୍ଭେସନ ହଟାଅ ଆନ୍ଦୋଳନକୁ ନେଇକି। ତ କଥା ହେଉଛି, ୟାଙ୍କର ଦାବି କ'ଣ? ପ୍ରଥମ ଜିନିଷ ହେଉଛି merit based admission and recruitment। ପ୍ରଥମ କଥା ତ ମୁଁ ଏବେ ମୋ କଥା କହୁନାହିଁ, ମୁଁ ଏବେ ରିଜର୍ଭେସନ ହଟାଅ ଆନ୍ଦୋଳନର କଥା କହିବି। ଏଟା ମୋ କଥା ନୁହେଁ, ଏଟା ତାଙ୍କର ଯୋଉ ପଏଣ୍ଟ ଅଛି, ମୁଁ ତାକୁ ହିଁ ବୁଝିବା ପାଇଁ ଚାହୁଁଛି। ତ merit based admission and recruitment, ତ ଚାକିରି କ୍ଷେତ୍ରରେ, ପାଠ ପଢ଼ିବା କ୍ଷେତ୍ରରେ ରିଜର୍ଭେସନକୁ ସେମାନେ ଉଠାଇବା ପାଇଁ ଚାହୁଁଛନ୍ତି, ଯୋଉଟାକି କାଷ୍ଟ ବେସ୍ଡ କୋଟା ଆପଣଙ୍କର ଦିଆଯାଇଛି। ସୋ ପ୍ରୋଟେଷ୍ଟର ଆର୍ଗ୍ୟୁ କରୁଛନ୍ତି ଯେ merit should play a greater role determining opportunity, education and public employment। ତାମାନେ ଚାକିରି, ପାଠ ପଢ଼ିବା କ୍ଷେତ୍ର ଟୋଟାଲ ରିଜର୍ଭେସନ ଉଠାଇବା ପାଇଁ ସେମାନେ ଚାହୁଁଛନ୍ତି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି କ'ଣ? ଇକୋନୋମିକ କ୍ରାଇଟେରିଆ ରହୁ ଗଭର୍ଣ୍ଣମେଣ୍ଟ ସପୋର୍ଟ ପାଇଁ। ଯଦି ଦେଖୁଛନ୍ତି ଯେ ପଛୁଆ ବର୍ଗର ଲୋକ ଯେଉଁମାନେ ରହିଛନ୍ତି, ସୋ ପ୍ରୋଟେଷ୍ଟର ମାନେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସହାୟତା ତାକୁ ମିଳିବା ଦରକାର ଯେଉଁମାନେ କି ଦରକାର ଅଛନ୍ତି, ତା ନୁହେଁ କି ରିଲିଜିଅନ କାଷ୍ଟକୁ ନେଇକି ଦେଇଦିଅ। ସୋ ସେମାନେ କହୁଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଯେଉଁମାନେ ପ୍ରକୃତରେ ଜେନ୍ୟୁନଲି ଡିସଆଡଭାଣ୍ଟେଜେସ୍ ଅଛନ୍ତି, ଇନକ୍ଲୁଡ଼ିଂ ଯେମିତିକି ଫାଇନାନ୍ସିଆଲ ହାର୍ଡସିପ୍ ଯାହାର ଅଛି, disability, orphanhood, loss of parent was martyr, ତ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ଘରର ପିଲାମାନଙ୍କୁ, ତ ଯେଉଁମାନେ ଜେନୁଇନଲି ଦରକାର, ମାନେ ଦରକାର ତାଙ୍କ ପାଇଁ ଅଛି, ତାକୁ ହିଁ ଦିଆଯାଉ, ବେସିକ୍ ଫେସିଲିଟିଜ୍ ପ୍ରୋଭାଇଡ କରାଯାଉ, ତାକୁ ହିଁ ଯାହା ଦେବା କଥା ଦିଆଯାଉ, ଜେନୁଇନ୍ ଯେଉଁମାନେ ଅଛନ୍ତି। ଥାର୍ଡ ହେଉଛି କ'ଣ? ରିଜର୍ଭେସନ ସିଷ୍ଟମକୁ ରିଭ୍ୟୁ କରାଯାଉ। ଅର୍ଥାତ୍ ପ୍ରୋଟେଷ୍ଟର ଏହା ଡିମାଣ୍ଡ କରୁଛନ୍ତି କି କମ୍ପ୍ରିହେନ୍ସିଭ ରିଭ୍ୟୁ କରାଯାଉ, ଯେଉଁ ଏକ୍ଜିଷ୍ଟିଂ ରିଜର୍ଭେସନ ପଲିସି ଅଛି, ସୋ ସେଇଟାକୁ କରାଯାଉ, ଯେମିତିକି ଆସେସମେଣ୍ଟ ଆମେ କରିବା, କାହିଁକିନା ବହୁତ ଦଶନ୍ଧି ଧରିକି ଏଇଟା ଆସିଲାଣି। କାହିଁକିନା ଆକ୍ଚୁଆଲି ଷ୍ଟାର୍ଟିଂ ଯେତେବେଳେ ରିଜର୍ଭେସନ ଦିଆହେଇଥିଲା, 10 ବର୍ଷ ପାଇଁ ଦିଆହେଇଥିଲା। ତ 10 ବର୍ଷ 10 ବର୍ଷ କରିକି, ଦଶନ୍ଧି ମାନେ ଡିକେଡ୍, ତ 10 ବର୍ଷ ପାଇଁ ଦିଆହେଇଥିଲା। ତାପରେ ଏଟା ରିଭାଇଜ ହେଇ ହେଇ ଚାଲିଛି। ତ ବେନିଫିଟ୍ସ ଯୋଉ କମ୍ୟୁନିଟି ପାଇବା କଥା, ସେସବୁ ଜିନିଷକୁ ରିଭ୍ୟୁ କରିବା ଦରକାର। ତ ଇଏ ଆପଣଙ୍କର ରହିଲା ଗୋଟେ। ତାପରେ ଏଇ ଯୋଉ ଅଜିତ ଭାରତୀଙ୍କର ବି ଷ୍ଟେଟମେଣ୍ଟ ଆପଣ ଦେଖିଥିବେ, ସେଠି ଏ କଥାକୁ ନେଇକି ବହୁତ ଆଲୋଚନା ହେଇଥିଲା, ଏକ୍ଜାମିନ କରିବାର ଆବଶ୍ୟକତା ଅଛି ବର୍ତ୍ତମାନ ଯୋଉ ରିଜର୍ଭେସନ ପଲିସି ଅଛି। One nation one identity another ଗୋଟେ ଆପଣଙ୍କର ରହୁଛି ଡିମାଣ୍ଡ। ଏନାଦର ଡିମାଣ୍ଡ ହେଉଛି ଯେ remove recruitment, disclose caste details in public forum, job application and education process। କୌଣସି ଜାଗାରେ କାଷ୍ଟର କୌଣସି ଆଇଡେଣ୍ଟିଟି ନ ରହୁ, ରାଇଟ୍? ତ କାଷ୍ଟ ଜିନିଷ ଆମେ ଯେତେବେଳେ ଫର୍ମ ପକାଉଛୁ ପାଠ ପଢ଼ିବା ପାଇଁ, ଚାକିରି ପକାଇବା ପାଇଁ, ସେଠି କାଷ୍ଟକୁ ମେନସନ କରୁଛୁ। କାଷ୍ଟ ମେନସନ ଏଇ ପାଇଁ ହୁଏ ପ୍ରାୟତଃ to getting the reservation facility, simple ଜିନିଷ। ତ କାଷ୍ଟ ଜିନିଷ ରହିବ ନାହିଁ, କୌଣସି ପ୍ରକାର କାଷ୍ଟ ଜିନିଷ ରହିବ ନାହିଁ, ଆଇଡେଣ୍ଟିଟି ଗୋଟେ କରିଦିଆଯାଉ। So one nation one identity କରିବା ପାଇଁ ସେମାନେ ଚାହୁଁଛନ୍ତି। ଏଇଟା ହେଉଛି 4 ନମ୍ବର ପଏଣ୍ଟ। ଲାଷ୍ଟ ପଏଣ୍ଟ, ବହୁତ ଗୁଡ଼ାକ ପଏଣ୍ଟ କିଏ କହୁଥିବେ, ମୁଁ ପାଞ୍ଚଟି ମୁଖ୍ୟ ମୁଖ୍ୟ ପଏଣ୍ଟକୁ ନେଇକି ଡିସ୍କସନ କରୁଛି। ଆଉ ଗୋଟେ ହେଉଛି ଚେଞ୍ଜେସ୍ ମାନେ ଏକ୍ଜିଷ୍ଟିଂ କୋଟା ପ୍ରୋଭିଜନ୍ସ, ଏହା ବି ରହିଛି ଯେ ରିଫର୍ମ ଆଣିବା ପାଇଁ ଚାହୁଁଛି। ରିଫର୍ମ କ'ଣ ନା ଏକ୍ଜିଷ୍ଟିଂ ରିଜର୍ଭେସନ ଷ୍ଟ୍ରକ୍ଚର ଚେଞ୍ଜ ଆଣିବା ଏବଂ କ୍ରିମି ଲେୟର ପ୍ରୋଭିଜନଟା ଅଣାଇବା। ଯେଉଁମାନେ ପ୍ରକୃତରେ ଡିସଆଡଭାଣ୍ଟେଜେସ୍ ସେକ୍ସନ ରହିଛନ୍ତି, ସେମାନଙ୍କୁ ବେନିଫିସିଆରୀ କମ୍ୟୁନିଟି ଭିତରେ କ୍ରିମି ଲେୟର ଲାଗିବା ପାଇଁ କହୁଛି। ଏଇ କଥାଟା 2024 ମସିହାରେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କ୍ରିମି ଲେୟର ଲାଗିବା କ'ଣ। ପ୍ରଥମ ଜିନିଷ ହେଉଛି, ମୁଁ ଆପଣଙ୍କୁ କ୍ରିମି ଲେୟର ଯେଉଁମାନେ ଜାଣିନାହାନ୍ତି, ମୁଁ ବୁଝିବା ପାଇଁ ଚାହିଁବି।
ଗୋଟେ କାଷ୍ଟରେ, ଯୋଉଟାକି ଏବେ ଓବିସି କ୍ଷେତ୍ରରେ ଆଭେଲେବଲ୍ ଅଛି, ଗୋଟେ କାଷ୍ଟରେ ସମସ୍ତେ ତ ପଛୁଆ ନୁହନ୍ତି। ହେଇପାରେ କାଷ୍ଟ ପଛୁଆ, ବଟ୍ ସମସ୍ତେ ପଛୁଆ ନୁହନ୍ତି, ବହୁତ ଧନୀ ବି ଅଛନ୍ତି। ତ ଯେଉଁମାନେ ସେଇ କାଷ୍ଟରେ ଆଗକୁ ରହିଛନ୍ତି ବା ଡେଭଲପ୍ ହେଇସାରିଛନ୍ତି, ସେମାନେ କ୍ରିମିଲେୟର କ୍ୟାଟାଗୋରୀରେ ଯାଆନ୍ତି, ଅର୍ଥାତ୍ ତାଙ୍କୁ କୌଣସି ରିଜର୍ଭେସନ ଫ୍ୟାସିଲିଟିସ୍ ମିଳେ ନାହିଁ। ଯେଉଁମାନେ ନନ୍ କ୍ରିମିଲେୟର, ତାଙ୍କୁ ରିଜର୍ଭେସନ ଫ୍ୟାସିଲିଟି ମିଳେ। ଫର ଏକ୍ଜାମ୍ପଲ, ଓବିସି କ୍ଷେତ୍ରରେ ଇନ୍ଦିରା ସାହାନେ କେସ୍ 1992 ମସିହାରେ ସୁପ୍ରିମକୋର୍ଟ ଏଇ ଜଜମେଣ୍ଟ ଦେଇଥିଲେ ଯେ ଯେଉଁମାନେ ଓବିସି ବା ଅଦର ବ୍ୟାକୱାର୍ଡ କ୍ଲାସେସରେ ଡେଭଲପଡ ବା ଆଡଭାଣ୍ଟେଜେସ୍ ତାଙ୍କ ପାଖରେ ଅଛି, ସେମାନେ କ୍ରିମିଲେୟର କ୍ୟାଟାଗୋରୀରେ ପଳେଇ ଆସିବେ। ଅର୍ଥାତ୍ ତାଙ୍କର ପିଲାମାନେ ଓବିସି ପାଇଁ କୌଣସି ଜାଗାରେ ବେନିଫିଟ୍ସ ପାଇବେ ନାହିଁ, କେବଳ କାଷ୍ଟ ଆଇଡେଣ୍ଟିଟି ରହିବ, ହଁ, ଦେ ଆର୍ ଓବିସିସ୍। ତେଣୁ ଯଦି ଗୋଟେ ପିଲାଟେ ଡିସଆଡଭାଣ୍ଟେଜ ଅଛି, ଡିସଆଡଭାଣ୍ଟେଜ ଫ୍ୟାମିଲିକୁ ଯାଉଛି, ତାମାନେ ସିଏ ତାକୁ ଓବିସିର ନନ୍ କ୍ରିମିଲେୟର ସାର୍ଟିଫିକେଟଟା ବାହାରିବ। ଏବଂ ଯଦି ଜଣଙ୍କ ପାଖରେ ଓବିସିର ନନ୍ କ୍ରିମିଲେୟର ସାର୍ଟିଫିକେଟ ଅଛି, ତାହେଲେ ସିଏ ଓବିସିର 27% ରିଜର୍ଭେସନ ଚାକିରି, ପାଠ ପଢ଼ିବା କ୍ଷେତ୍ରରେ ପାଇପାରିବ। ସିମ୍ପଲ ଜିନିଷ ଅଛି। That is called creamy layer. ଗୋଟେ ଗାର ଟାଣି ଦିଆଗଲା, କାହିଁକିନା ଦୁଇଟା ଓବିସି, ଗୋଟେ ଓବିସି ବହୁତ ଧନୀ ପରିବାର, ଗୋଟେ ଓବିସି ହେଉଛି ତା ବାପା ଚାଷ କରୁଛି। ତ ଗୋଟେ ଧନୀ ପରିବାର ବିଜନେସମ୍ୟାନ୍ ଓବିସି ଆଉ ଚାଷ କରୁଥିବା ଓବିସି, ୟା ଭିତରେ ବହୁତ ଫରକ ଅଛି। ତ ଜଣେ କ୍ରିମିଲେୟରରେ ଗଲା, ଧନୀ ବ୍ୟବସାୟୀ ତା ପୁଅ ପାଇବନି, କିନ୍ତୁ ଚାଷୀଟା ଯିଏ ଅଛି ଓବିସି କାଟାଗୋରୀର, ସିଏ ପାଇବ ବେସିକ୍ ଫ୍ୟାସିଲିଟିସଟା। ପଏଣ୍ଟ ବୁଝିପାରିଲେ? ଏଟା ହେଉଛି ଇନ୍ଦିରା ସାହାନେ 1992 ମସିହାରେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଏ ଆସିଥିଲା। ତାପରଠୁ ଏଇ କ୍ରିମିଲେୟର କନସେପ୍ଟ ଅଛି। କଥା ଆସିଲା କ'ଣ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେସ୍ଟା। ହଁ, ତାପରେ କହି ରଖେ, ଇଏ ହଉ ଦେଖନ୍ତୁ, ଇଏ ଆପଣଙ୍କର ରିଜର୍ଭେସନ ହଟାଅ ଆନ୍ଦୋଳନର ୱେବସାଇଟଟା। ତାଙ୍କ ଯନ୍ତର ମନ୍ତର ରାଲି କରିବା ପାଇଁ ଏଇଟା କହିଥିଲେ। ସେଟା ତ ଅଲଗା ଜିନିଷ। ଯନ୍ତର ମନ୍ତର ରାଲି କରିବା ସରକାର ତାଙ୍କୁ ଦେଲେ ନାହିଁ, ଉଠେଇ ଦେଲେ, କଥା ଶୁଣିଲେ ନାହିଁ, ତାଙ୍କର ଡିମାଣ୍ଡ ଏହା ରହିଥିଲା। ବାସ୍, ଡିମାଣ୍ଡ ମୁଁ ଆପଣଙ୍କୁ କହିଦେଲି। ଏବେ ମୁଁ ରିଆଲିଟିକୁ ଆସିବି। ଅର୍ଥାତ୍ ଆମ ଦେଶରେ ଏବେ ରିସେଣ୍ଟଲି ଏଇ ଜଜମେଣ୍ଟ ବା ରିଜର୍ଭେସନ ନେଇକି କିଛି କିଛି ଜିନିଷ ଡେଭଲପ ହେଇଛି କି ନାହିଁ, ମୁଁ ତାକୁ ବୁଝିବା ପାଇଁ ଚାହିଁବି। ସୋ ପ୍ରଥମେ ଦେଖ, ମୁଁ ଆପଣ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, 2024 ମସିହା ଅଗଷ୍ଟ ମାସ 1, ଅର୍ଥାତ୍ ଆଜିକୁ ଠିକ୍ 2 ବର୍ଷ ତଳେ, ଏବେ ବି ଅଗଷ୍ଟ ମାସ ଚାଲିଛି 26, 24 ମସିହା କଥା କହୁଛି। ସୁପ୍ରିମକୋର୍ଟ ନା ସବ୍ କ୍ଲାସିଫିକେସନ ଆଣିବା ପାଇଁ ଚାହୁଁଥିଲେ ରିଜର୍ଭ କ୍ୟାଟାଗୋରୀ ଭିତରେ। ଇଏ ଗୋଟେ ଜଜେସ୍ କେସ୍ ଆସିଥିଲା, ଦେଖନ୍ତୁ। ସେତେବେଳେ ଡି ୱାଇ ଚନ୍ଦ୍ରଚୂଡ଼ ଥାନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ବି ଆର୍ ଗବାଇ ପରବର୍ତ୍ତୀ ଇଏ ବି ସିଜେଆଇ ରହିଲେ। ତାପରେ ବିକ୍ରମ ନାଥ, ବି ଏମ୍ ତ୍ରିବେଦୀ, ପଙ୍କଜ ମିଥଲ, ମନୋଜ ଶର୍ମା, ଏସ୍ ସି ଶର୍ମା, ଏ ସମସ୍ତେ ଆପଣଙ୍କର ରହିଥିଲେ, ହେଲା କି ନାହିଁ? ସୋ ବେଲା ଏମ୍ ତ୍ରିବେଦୀ ଏକମାତ୍ର ମହିଳା ଥାନ୍ତି ୟା ଭିତରେ ଜଜେସ୍। ତ ଏଇ ସବ୍ କ୍ଲାସିଫିକେସନ ଆସିବା ପାଇଁ ଜଜମେଣ୍ଟଟା ଆସିଥିଲା, ମୁଁ ଆପଣ ଦେଖିବା ପାଇଁ ଚାହିଁବି। 1 ଅଗଷ୍ଟ 2024ରେ ଜଜମେଣ୍ଟ ଆସିଥିଲା। ବହୁତ ବଡ଼ ଜଜମେଣ୍ଟ ଆସିଥିଲା, ପୁରା ଦେଶରେ ବହୁତ ବଡ଼ ଆଲୋଚନା ହେଇଥିଲା। ଆମେ ବି ଭିଡ଼ିଓସ୍ ବନେଇଥିଲୁ ୟା ଉପରେ ଯେ ସୁପ୍ରିମକୋର୍ଟ କହିଲେ ବହୁତ ବଡ଼ କଥା କ'ଣ ନା ସବ୍ କ୍ଲାସିଫିକେସନ ଆସିବା ଦରକାର ରିଜର୍ଭ କାଟାଗୋରୀ ଭିତରେ। ତ 6-1 ମେଜରିଟିରେ ଇଏ ଓଭରରୁଲ୍ ଆସିଥିଲା। ଏବଂ ଇଏ କାହାକୁ ଓଭରରୁଲ୍ ଆସିଲା ନା ଫାଇଭ ଜଜ୍ ବେଞ୍ଚ ଇ ଭି ଚିନାୟା ଭର୍ସେସ୍ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ, 2004 ମସିହାରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲେ ଯେ ସବ୍ କ୍ଲାସିଫିକେସନ ଏସସି କମ୍ୟୁନିଟି ଭିତରେ ଆସିପାରିବ ନାହିଁ। ତାକୁ ଏ ଜଜମେଣ୍ଟଟା ଓଭରରୁଲ୍ କଲା, ଅର୍ଥାତ୍ ସପ୍ରେସ୍ କରିଦେଲା। କାହିଁକିନା ଆମର ସୁପ୍ରିମକୋର୍ଟ ଜଜମେଣ୍ଟ ସୁପ୍ରିମକୋର୍ଟ ହିଁ କାଟିପାରିବ। ତ ସୁପ୍ରିମକୋର୍ଟ କହିଲେ ଯେ ନାଇଁ, ସୁପ୍ରିମକୋର୍ଟ ମାନେ ଆମର ସିଡ୍ୟୁଲ କାଷ୍ଟ ଭିତରେ ଆପଣଙ୍କର ସବ୍ କ୍ଲାସିଫିକେସନ ଆସିପାରିବ। ସବ୍ କ୍ଲାସିଫିକେସନ ଅର୍ଥାତ୍ ସମସ୍ତେ ତ ଆଉ ଯେଉଁମାନେ ବେସିକ୍ ରିଜର୍ଭେସନ ଫ୍ୟାସିଲିଟିସ୍ ପାଇସାରିଲେଣି, ସେମାନେ ତ ଡେଭଲପ ହେଇସାରିଥିବେ ନା। ଯେମିତି ଓବିସିରେ ଆମେ କ୍ରିମିଲେୟର ଲଗେଇଲୁ, ସେମିତି ଏସସି ଏସଟିରେ ବି ତ ବହୁତ ଲୋକ ଡେଭଲପ ହେଇସାରିଥିବେ। ଅନେକ ଲୋକ ମନ୍ତ୍ରୀ ହେଇସାରିଲେଣି, ଅନେକ ଲୋକ ସାଂସଦ ହେଇସାରିଲେଣି, ଅନେକ group A officers, engineer, doctor, businessman, ବହୁତ ବଡ଼ ବଡ଼ ଜାଗାରେ ବି ବହୁତ ଲୋକ ପହଞ୍ଚିଥିବେ ଏଇ ରିଜର୍ଭେସନକୁ ୟୁଟିଲାଇଜ କରିକି। ତ ତାଙ୍କୁ ସେଇଥିରେ ସବ୍ କ୍ଲାସିଫିକେସନ କରିବା ପାଇଁ ଏଥିରେ କଥା ଆସିଥିଲା। ଏଥିରେ ପୁରା ଭଲସେ ଲେଖିଥିଲେ ସିଏ, ସବ୍ କ୍ଲାସିଫିକେସନ ଆସିବ, ସବ୍ କେଟାଗରାଇଜେସନ ନୁହେଁ। ଏବଂ କୌଣସି ବିନା ପଲିଟିକାଲ ଏପିଜମେଣ୍ଟରେ ଜେନୁଇନ୍ ଅପଲିଫ୍ଟମେଣ୍ଟ କଥା କୁହାଯିବ, ପଲିଟିକାଲ କଥା ଏଠି ନୁହେଁ। ତାମାନେ ପୁରା ଟେଣ୍ଟେଟିଭ ଡେଟା ନିଆଯିବ। ଯେଉଁମାନେ ଧର ଏସସି କମ୍ୟୁନିଟି ଭିତରେ ଯେଉଁମାନେ ଧନୀ ହେଇଥିବେ ବା ଯେଉଁମାନେ ସମାଜରେ ଅଗ୍ରସର ହେଇସାରିଲେଣି, ସେମାନଙ୍କୁ କ୍ରିମିଲେୟର ଟାଣି ଦିଆଯିବ ଓବିସି ଭଳିଆ। ତାଙ୍କ ପିଲାମାନଙ୍କୁ ସେ ଫେସିଲିଟିଜ ଆଉ ମିଳିବ ନାହିଁ। କାରଣ ଜଣେ ଧର ଏମପି ହେଇସାରିଲାଣି, ଏମପି ସିଏ ତ ଏମପି ହିସାବରେ ତା ଛୁଆକୁ ଆରାମସେ ଭଲ ଜାଗାରେ ପଢ଼େଇ ପାରିବ। ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅନୁଯାୟୀ ମୁଁ କହୁଛି। କାହିଁକି ସୁପ୍ରିମକୋର୍ଟ କହିଲେ ଯେ ଯଦି ଜଣେ ଏମପି ହେଇଛି, ତ ତା ପିଲାକୁ ତ ସେ ଭଲ ଜାଗାରେ ପଢ଼େଇ ପାରିବ, ତାକୁ ତ ଆଉ ଡିସଆଡଭାଣ୍ଟେଜ ନାହିଁ। କିନ୍ତୁ ସେଇ ଜାଗାରେ, ସେଇ ଗାଁରେ ଥିବା ଆଉ ଗୋଟେ ଡିସଆଡଭାଣ୍ଟେଜ ଲୋକଟା ତା ଜାଗାଟା ସିଏ ନେଇଯାଉଛି। ଯଦି ଆମେ ଦେଖିବା, ଗୋଟେ ସାଧାରଣ ଚାଷୀର ପିଲାଟା ହେଇଥିବ, ଏସସି କମ୍ୟୁନିଟି ଦୁଇ ଜଣ ବିଲଙ୍ଗସ୍ କରୁଛନ୍ତି। ଚାଷୀର ପିଲାଟା ଏସସି, ଏମପିର ପିଲାଟା ଏସସି। ଏମପିର ପିଲାଟା ଯୋଉ ସ୍କୁଲରେ ପାଠ ପଢିବା ପାଇଁ ଫେସିଲିଟି ପାଇବ, ଇଏ ପାଇଥିବ କି? ପାଇନଥିବ। ଦୁଇ ଜଣ ଯାକ ଗୋଟେ ରିଜର୍ଭେସନ ପାଇଁ ଏକ୍ଜାମ ଦେଲେ, ଗୋଟେ ଏକ୍ଜାମ ପାଇଁ ଇଏ ରଖିଲା 50, ଇଏ ରଖୁଛି 40, କଟଅଫ୍ ଗଲା 45।
ଇଏ ନେଇଗଲା। ଏଇଭଳିଆ ଆହୁରି 10 15ଟା 20ଟା ପିଲା ଥିବେ। ତ ଯିଏ ଜେନୁଇନ୍ ଥିଲା ସିଏ ପାଇଲା ନାହିଁ, ଯିଏ ଜେନୁଇନ୍ ନୁହେଁ ସିଏ ପାଇଗଲା। କେବଳ କ'ଣ ନା ଏସସି ରିଜର୍ଭେସନ ଯାଉଛି। କିନ୍ତୁ ସିଏ ବହୁତ ସେ ତୁଳନାରେ, ଏ ଚାଷୀ ଘର ପିଲା ତୁଳନାରେ ବହୁତ ଭଲ ସ୍କୁଲରେ ପାଠ ପଢୁଥିବ, ତା ପାଖରେ ସବୁ ପ୍ରକାର ସଂସାଧନ ଅଛି, କିନ୍ତୁ ସିଏ ତା ଜାଗାଟା ନେଇଗଲା। ସେମିତି ଏସଟି ଭିତରେ ସେମିତି ଯେଉଁମାନେ ଡେଭଲପଡ ଥିବେ, ସିଏ ଅଣ୍ଡର ଡେଭଲପଡ ଜାଗାଟା ନେଇଯାଉଛି। ପଏଣ୍ଟଟା ବୁଝନ୍ତୁ ଆପଣ, କାହିଁକି ସୁପ୍ରିମକୋର୍ଟ କହିଥିଲେ ସବ୍ କ୍ଲାସିଫାଇ କରିବା ପାଇଁ। ତ ଆପଣମାନଙ୍କ ପ୍ରଶ୍ନ ଆସିବ, ଯଦି ସୁପ୍ରିମକୋର୍ଟ କହିଲେ ତାହେଲେ ହେଲାନି କାହିଁକି? ପଏଣ୍ଟ, ସୁପ୍ରିମକୋର୍ଟ ଇଏ କହିଥିଲେ ଅଗଷ୍ଟ 1ରେ, ସେତେବେଳେ କଥା ମୁଁ କହୁଛି। 100 ଜଣ ଏମପି କେନ୍ଦ୍ର ସରକାରଙ୍କୁ, ବିଜେପିର 100 ଜଣ ଏମପି ବା ବିଜେପି ସହଯୋଗୀ ଦଳର 100 ଜଣ ଏମପି ଲିଖିତ ଆକାରରେ ସରକାରଙ୍କୁ ଜଣାଇଲେ, ଆମେ ଅନଏବୁଲ ନୁହେଁ ଆଜ୍ଞା, ଏଟାକୁ କରନ୍ତୁ ନାହିଁ, ସବ୍ କ୍ଲାସିଫିକେସନ ଏସସି ଆଣନ୍ତୁ ନାହିଁ। ତ କେନ୍ଦ୍ର ସରକାର ହାତ ଟେକିଦେଲେ ଯେ ସୁପ୍ରିମକୋର୍ଟ କହିଥାନ୍ତୁ, ଆମେ କରିପାରିବୁ ନାହିଁ। ତ ଇଏ କଥା ଥିଲା 2024 ମସିହାରେ। ସୁପ୍ରିମକୋର୍ଟ କହିଥିଲେ କରିବା ପାଇଁ, ବଟ୍ କରିପାରିଲେ ନାହିଁ। ତାପରେ ଆସିଲା ଏବେ ଗୋଟେ କଥା ଆସିଲା, ଏଇ ଅଗଷ୍ଟ ମାସରେ 2026, 2 ବର୍ଷ ପରେ ଗୋଟେ ପିଟିସନ ଫାଇଲ ହେଲା ଯେ ସୁପ୍ରିମକୋର୍ଟ କହିଲା ପରେ ବି କାହିଁକି କୋର୍ଟ କରିପାରିଲେ, ମାନେ ସୁପ୍ରିମକୋର୍ଟ କହିସାରିଲା ପରେ ବି ଗଭର୍ଣ୍ଣମେଣ୍ଟ କାହିଁକି କଲାନି? ତ ସେଣ୍ଟର ଅପୋଜ କାହିଁକି କଲା ଇନକମ୍ ବେସ୍ଡ କ୍ରିମିଲେୟର ଲାଗିବା ପାଇଁ ଏସସି ଏସଟି କୋଟାରେ? ତ ଏଇଠି ଗୋଟେ ପିଟିସନ ଯେତେବେଳେ ଫାଇଲ ହେଇଛି ଫେବୃଆରୀ ମାସ 2026ରେ, ସେତେବେଳେ ଯୋଉ 2024 ସୁପ୍ରିମକୋର୍ଟ ଡିସିସନ ନେଲା ପରେ କାହିଁକି ହେଲା ନାହିଁ ଏଟା ବୋଲି, କାହିଁକି ନୋ ସଚ୍ ଟେକେନ୍ ରିପୋର୍ଟ, ବୁଝିପାରିଲେ କି ନାହିଁ? ତ ଏଇ ଏଫିଡେଭିଟ୍ ଲେଖା ହେଇଛି କାହିଁକି ସେମାନେ ନେଲେ ନାହିଁ ସବ୍ କ୍ଲାସିଫିକେସନକୁ, କାହିଁକି ସେମାନେ ଇମ୍ପ୍ଲିମେଣ୍ଟ କଲେ ନାହିଁ ଗଭର୍ଣ୍ଣମେଣ୍ଟ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଫିଡେଭିଟ୍ ଦିଆଯାଇଛି। ଇଏ କେନ୍ଦ୍ର ସରକାରଙ୍କର, ମୋ କଥା ନୁହେଁ। ସୁପ୍ରିମକୋର୍ଟ କଥା, କେନ୍ଦ୍ର ସରକାର କଥା। ମୁଁ ଏଠି ମୋ କଥା ଆଦୌ କିଛି କହି ନାହିଁ। That is not my personal opinion. ମୁଁ ଗଭର୍ଣ୍ଣମେଣ୍ଟ, ସୁପ୍ରିମକୋର୍ଟ ସବୁ କଥାକୁ ଇଣ୍ଟରପ୍ରିଟ କରୁଛି ଆପଣଙ୍କ ସାମ୍ନାରେ ଭଲସେ ବୁଝେଇବା ପାଇଁ। ତ ଗଭର୍ଣ୍ଣମେଣ୍ଟ କହିଲା ଯେ majority of welfare developed scheme SC, ST and OBC, ଯୋଉ ଯୋଉ ମେଜର ମେଜର ଫ୍ୟାସିଲିଟି ଯୋଉଟା ଦିଆହଉଛି ନା, ହଁ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆଉ ସର୍ଭିସ, ଚାକିରି ଆଉ ପାଠ ପଢିବା କ୍ଷେତ୍ରକୁ ଛାଡ଼ିକି ବାକି ଯୋଉ ସବୁ ଦିଆଯାଉଛି ଫ୍ୟାସିଲିଟିଜ, ସେଟା ମିନ୍ସ ଟେଷ୍ଟରେ ଦିଆଯାଉଛି, ଅର୍ଥାତ୍ ରିଏଲ ବେନିଫିସିଆରୀ ମାନଙ୍କୁ ଦିଆଯାଉଛି, ଯୋଉମାନେ ଆକ୍ଚୁଆଲି ଡିଜର୍ଭ। ତା ମାନେ ଯୋଉ ଯୋଉ ଫ୍ୟାସିଲିଟିଜ ଆମ ସମାଜରେ ଏସସି, ଏସଟି, ଓବିସି ଲୋକଙ୍କୁ ମିଳୁଛି, ପାଠ ପଢିବା ଚାକିରି କଥା ଛାଡ଼ିକି, ସେଗୁଡ଼ାକ ସବୁ ଜେନୁଇନ ଲୋକ ଅଛନ୍ତି, ତାଙ୍କୁ ମିଳୁଛି। କିନ୍ତୁ କଥାଟା ତ ଏଇଠି ଉଠୁଛି, ଯୋଉ ଆପଣଙ୍କର ଏଜୁକେସନ ସର୍ଭିସ, ପାଠ ପଢିବା ଆଉ ଚାକିରି କ୍ଷେତ୍ରରେ, ଏଇ କଥାଟା ଉଜ୍ଜଳ ରହିଗଲା ଏଇଠି। ମୁଁ ଆହୁରି ଦେଖିବା ପାଇଁ ଚାହିଁବି, ସବମିଶନରେ ସେଣ୍ଟର କହିଲା ମଡିଫିକେସନ ଅଫ ରିଜର୍ଭେସନ ପଲିସି, ଯଦି ଆମେ ମଡିଫାଇ କରିବା, ରାଇଟ୍, ଯଦି ଆମେ ମଡିଫାଇ କରିବା, ପାର୍ଟିକୁଲାରଲି ଇଣ୍ଟ୍ରୋଡ୍ୟୁସ କରିବା ଇନକମ୍ ବେସ୍ଡ ପ୍ରିଫରେନ୍ସ ପାଇଁ, ଯୋଉଟା କ୍ରିମିଲେୟର ଲଗେଇବା କଥା କୁହାଯାଉଛି ରିଜର୍ଭ କାଟାଗୋରୀରେ, should be preceded by a holistic review and thorough empirical study including socio-economic data of reserve category beneficiaries. ତ ଆମେ ସଙ୍ଗେ ସଙ୍ଗେ କରିପାରିବା ନାହିଁ। ଯଦି ରିଜର୍ଭ କାଟାଗୋରୀ ବେନିଫିସିଆରୀଙ୍କର ହଲିଷ୍ଟିକ ରିଭ୍ୟୁ କରାଯାଏ, ଏମ୍ପରିକାଲ ଷ୍ଟଡି, ପୁରା ଘର ଘର ବୁଲି, ଯେମିତି ଜନଗଣନା ଭଳିଆ ଆମେ ପୁରା ରିଜର୍ଭ କାଟାଗୋରୀର ଘର ଦ୍ୱାର ସବୁ ଦେଖି ହିସାବ କରିକି ଯେତେବେଳେ ଡେଟା ଆମ ପାଖକୁ ଆସିବ, ଥରୋ ଡେଟା ଆସିବ, ସେତେବେଳେ ଆମେ କରିପାରିବା। ନହେଲେ ସାଙ୍ଗେ ସାଙ୍ଗେ କରିହବ ନାହିଁ, ଯଦି ଆମେ ମଡିଫିକେସନ କରିବା ପାଇଁ ଚାହୁଁଛୁ। ଇଏ ଗଭର୍ଣ୍ଣମେଣ୍ଟଙ୍କର ଷ୍ଟେଟମେଣ୍ଟ। ଏଫିଡେଭିଟ୍ରେ ସେଣ୍ଟର ଏହା ବି କହିଛି ଯେ provision related to the classification of the reservation SC, ST, OBC economic section. Before going on explanation that the main objective of the reservation policy SC, ST, OBC was to achieve, କାହିଁକି ଦିଆଯାଉଛି SC, ST, OBC ଏବଂ EWS, ଏଇ କ୍ୟାଟାଗୋରୀ ତ ଦିଆଯାଉଛି ନା, achieve social equality and justice, overcome historical disadvantages and discrimination, ensure economic empowerment and upliftment of the marginalized community and promote their inclusive participation in education, public service and progress. ତ କେବଳ ଯେ ରିଜର୍ଭେସନ ଦିଆଯାଉଛି ତାକୁ ଡେଭଲପ କରିବା ତା ନୁହେଁ। ରିଜର୍ଭେସନ ଏଇ ପାଇଁ ରଖାଯାଇଛି, ରିଜର୍ଭ କାଟାଗୋରୀ ଏଇ ପାଇଁ ରଖାଯାଇଛି କି ତାଙ୍କ ପ୍ରତି ଯେମିତି କିଛି ଡିସ୍କ୍ରିମିନେସନ ହବ ନାହିଁ, ତାକୁ ଏନସିଓର କରାଯିବ ଇକୋନୋମିକ ସେମାନେ ଏମ୍ପାୱାର୍ଡ ହେଇପାରିବେ, ଅପଲିଫ୍ଟ ହେଇପାରିବେ, ପ୍ରମୋଟ କରାଯିବ ଇନକ୍ଲୁସିଭ ପାର୍ଟିସିପେସନ ବା ଏଜୁକେସନ, ଯେମିତି ସବୁ ଲୋକ ପାଠ ପଢିପାରିବେ, ଆଗକୁ ବଢିପାରିବେ ବିନା କୌଣସି ଭେଦଭାବରେ। ଏଥିପାଇଁ ଇଏ କରାଯାଇଥିଲା ରିଜର୍ଭେସନ ସିଷ୍ଟମ। ତ କଥା ଏହା ଉଠୁଛି, ଯୋଉ ଡିମାଣ୍ଡ ଏବେ ଆସିଲା ଯେ ମଡିଫିକେସନ ହଉ, କ୍ରିମିଲେୟର ଲାଗୁ, ତ ଅଲରେଡି ଇଏ ଗୋଟେ ଆଡଭାନ୍ସ ଷ୍ଟେଜରେ ଇଣ୍ଡିଆରେ ଅଲରେଡି ରହିଛି। ସୁପ୍ରିମକୋର୍ଟ ବହୁତ ଆଗକୁ ଯାଇକି କଥା କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ତ ଏବେ ହବ କେମିତି? ଯେତେବେଳେ ଏଭଳିଆ ଡେଟା ଗଭର୍ଣ୍ଣମେଣ୍ଟ ପାଖକୁ ଆସିପାରେ, ତ ପଲିଟିକାଲ will ଆଣ୍ଡ ଏ ସର୍ଭେ, ଗୋଟେ ବହୁତ ବଡ଼ ସର୍ଭେ ଏବଂ ପଲିଟିକାଲ will, ଏ ଦୁଇଟା ରହିଲେ ଇଏ ସମ୍ଭବପର ହବ, ନହେଲେ ହବ ନାହିଁ। ତ ଇଏ ରହୁଛି ଆପଣଙ୍କ ଆଗରେ ସବୁ ପଏଣ୍ଟ ମୁଁ ଆପଣଙ୍କର କହିଦେଲି। ସୋ ଏବେ ଚଏସ୍ ଆପଣଙ୍କର, ନିଜର ମତାମତ ରଖିପାରିବେ। ଏହି କଥା ରହିଥିଲା, ଆପଣମାନଙ୍କର ସବୁ ଡିଟେଲ୍ସରେ ମୁଁ କହିଦେଲି। ବାକି ଯାହା ବି କଥା ରହିଛି, ଆପଣଙ୍କର ମତାମତ ଦେବା ପାଇଁ ଚାହୁଁଥିବେ, କମେଣ୍ଟ ବକ୍ସରେ ଦେଇପାରିବେ। ରିଜର୍ଭେସନକୁ ନେଇ, ରିଜର୍ଭେସନ ବେନିଫିଟ୍ସକୁ ନେଇ, ଭିଡ଼ିଓସ୍କୁ ନେଇ, ସୁପ୍ରିମକୋର୍ଟ ଜଜମେଣ୍ଟକୁ ନେଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଓପିନିଅନକୁ ନେଇ, ସବୁ ଜିନିଷକୁ ନେଇକି ଆପଣ ନିଜର ମତାମତକୁ ରଖନ୍ତୁ, ସେୟାର କରନ୍ତୁ ଅନ୍ୟାନ୍ୟଙ୍କ ସହିତ, ଜାଣନ୍ତୁ ସମସ୍ତେ ଏ ଘଟଣା ବିଷୟରେ। ଆଉ ଯଦି କିଛି ପ୍ରଶ୍ନ ମନରେ ଯଦି ରହିଗଲା, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ବି ପଚାରି ପାରିବେ, ମୁଁ ତାକୁ ବି ନେକ୍ସଟ ଭିଡ଼ିଓରେ ଆଡ୍ରେସ୍ ନିହାତି କରିବି। ତ ଇଏ ରହିଲା ଆପଣମାନଙ୍କ ପାଇଁ କଥା। ବାକି ଆଉ ଗୋଟେ କଥା ବି ଆପଣମାନେ ରଖିବା ସବୁବେଳେ, ବି ଆର୍ ଆମ୍ବେଦକର ଯୋଉଟା କହିଥିଲେ ଆମକୁ, "Be educated, be agitated", right? So ପ୍ରଥମେ ତ ପାଠ ପଢ଼ିବା, ରାଇଟ୍? ନିଜର ସ୍କିଲ୍କୁ ବଢ଼େଇବା, ନିଜ ସ୍କିଲ୍କୁ ଡେଭଲପମେଣ୍ଟ କରାଇବା, ନିଜକୁ ଅପଗ୍ରେଡ୍ କରାଇବା। ଯଦି ଆପଣଙ୍କର ସ୍କିଲ୍ ରିଲେଟେବୁଲ୍ କିଛି ଜିନିଷ ଦରକାର ଥାଏ, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, କିଛି ବି ଯଦି ଦରକାର ରହିଥାଏ, ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଆମ ଟିମ୍କୁ। ତା ସହିତ ଆପଣଙ୍କର ଆମର ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଗୁଗୁଲ ଫର୍ମ ଅଛି, ତାକୁ ବି ଫିଲ୍ଅପ୍ କରିପାରିବେ, ଆମ ଟିମ୍ ଆପଣଙ୍କ ସହିତ କନେକ୍ଟ କରିବ। ସବୁଠୁ ବେଟର ଯେଉଁଟାକି ଆପଣ ଫୋନ୍ ନମ୍ବର ଦିଆହେଉଛି ସ୍କ୍ରିନ୍ରେ, ତାକୁ ନେଇ ଆମ ସହିତ କନେକ୍ଟ କରନ୍ତୁ ଏବଂ ନିଜକୁ ଅପଗ୍ରେଡ୍ କରାନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ ଏବଂ ନିଜର ମତାମତ ରଖିବେ। ଧନ୍ୟବାଦ।